ଜିନିଷ କ'ଣ, ଆଜି ଆକ୍ସିଡେଣ୍ଟଟା ହେଲା, ଗୋଡ଼ଟା ହାତଟା ଭାଙ୍ଗିଗଲା, କିମ୍ବା ଜଣେ ପାରାଲିସିସ୍ ହେଇକି ପଡ଼ିଛି 25 ବର୍ଷ ହେଲା। ଠିକ୍ ଅଛି, ଗ୍ରହ ସ୍ଥିତିରେ କରେଇଲେ, ବଟ୍ ପ୍ରତ୍ୟେକ ଗ୍ରହରେ ଗୋଟେ ଗୋଟେ କାର୍ମିକ ପେଣ୍ଡିଂ ଥାଏ ଯେ ଏଇଟା ଯଦି ମୁଁ କରେଇଦେଲି, ତାହେଲେ ଏଇଠୁ ମୁଁ ମୁକ୍ତି, ଏତେ ହେବି ନାଇଁ ପଡ଼ବ। ଜରୁରୀ ନାହିଁ ପୂଜା ପାଠ କରିବାର। ପ୍ରତ୍ୟେକ ଗ୍ରହ ମାରିଲା ପୂର୍ବରୁ ନା ସେମାନେ ପଇସା ମାନେ ତୁମର ପେଣ୍ଡିଂଟା ମାଗତେ ଆସନ୍। ଯଦି ଦେଇଦେଲ, ପାର ହେଇଗଲ, ନାଇଁ ଦେଲ ହେଲେ ଫସିଗଲ। କୌଣସି ନା କୌଣସି ରୂପରେ ଆସିବେ। ଆଉ ସେଠି କଞ୍ଜୁସି ଯଦି କରିଦେଲ, you failure. ତାର ପର ଷ୍ଟେଜ୍ରେ ତୁମେ ଦଣ୍ଡ ପାଇବାକୁ ବାଧ୍ୟ। କୋକ ଜନ୍ମରୁ ଆସିବେ ସେମାନେ, ଆଉ ଆସିକି ଏଇ ଜନ୍ମରେ ରୂପ ନେଇକି ତୁମରଠି ଆସିବେ ଆଉ ତୁମର ଧ୍ୱଂସ ପ୍ରଳୟ ବର୍ବାଦ କରିବେ, ଆଉ କୌଣସି ନା କୌଣସି ରୂପରେ। ଆଉ ଯଦି କଞ୍ଜୁସି କରିକି ନାଇଁ ଦେଲ, not only ପଇସା, ଏଭ୍ରିଥିଙ୍ଗ, ଜୀବନର ପ୍ରତ୍ୟେକ ଜିନିଷ ଯଦି ଦେଇଦେଲ, you will save. ଏଟା ଏବେ ଆକ୍ସିଡେଣ୍ଟଟା ହେଲା, ହାତଟା ଗୋଡ଼ଟା ଏକା ସାଙ୍ଗେ ଭାଙ୍ଗଲା, ମଜାକ କଥା ଗୋଟେ, ଗୋଟେ ପିଲାର ହାତ ଗୋଡ଼ ଏକା ସାଙ୍ଗେ ଭାଙ୍ଗବା? ଠିକ୍ ଅଛି, ଛୁଆଟା ଏକ୍ସରସାଇଜ ନାଇଁ କରୁଥିଲା ତ ଦୁର୍ବଳ ଥିଲା, ଛୋଟିଆ ଆକ୍ସିଡେଣ୍ଟଟା ହେଲା, ବଡ଼ ଇଭେଣ୍ଟ ହେଇଗଲା। ତୁମେ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ସେଇ ଦିନଠୁ ପଛକୁ 6 ମାସ ଯାଏ ଗଣ, if possible ବର୍ଷେ ଯାଏ। ଅର୍ଥାତ୍ ଯେଉଁଦିନ ରାହୁ ମହାଦଶାରେ ମଙ୍ଗଳ ଏଣ୍ଟ୍ରି କରିଛି, ସେବେ ଯାଏ ଗଣ ରାହୁ ମହାଦଶା। ଦେଖ, କେହି ନା କେହି କୌଣସି ନା କୌଣସି ଜିନିଷର ମାଙ୍ଗ ଡିମାଣ୍ଡ କିଛି ନା କିଛି କରିଥିବ, ଆମେ ବୁଝି ନାଇପାରୁ। ଯେମିତି ସେ ସମୟରେ ସେ ପେଶାଚୁଣି ଆସିଥିଲା, ମୁଁ କହିଲି 3 ଲାଖ, ଲେକିନ ତାର ପାଇବାର ଅଛି 39,000। 3 ଲାଖ ଥୋଡ଼େ ନେବ, ସେ ବାଧା କରିଦେବ। 39,000 ଧରବ ସିଏ। ଯେଉଁଠି ତାର ପେଣ୍ଡିଂ ସରିଲା, ସିଏ ଆପେ ପଳେଇବ। ତାର ମାନେ କ'ଣ? ଏ ଲୋକ ପୂର୍ବ ଜନ୍ମରେ ତାର ଖାଇଥିବ, ଧାରିଥିବ, ତେବେ ତ ନେଲା। ଶନି ମହାଦଶା କାହିଁକି ନେବ? ତମେ କହିଲ, ଆଜ୍ଞା, କଳା କନା ଗୋଡ଼େଇକି ସବୁ କିଛି ବୋହି ନେଇଗଲା। ଇଭିନ୍ ଯେତେବେଳେ ସେ ଘରକୁ ଢୁକଲୁ, ଗାଧବା ଲାଗି ଗାମଛାଟେ ନାଇଥିଲା। ଆବେ ସେଇଟା ତାର ଜିନିଷ ଗା, ସେ ନେଇକି ପଳେଇଲା। କନସେପ୍ଟ ବୁଝିପାରୁଛ? ତାର ଜିନିଷ ସେ ଧରିକି ଗଲା। ସେଗା କି ନେଇକି ଗଲା? ଗ୍ରହ ଗା। ଯେତକ ଜିନିଷ ନେଇକି ଗଲା, ଯେଉଁ 50-60 ବସ୍ତା ଜିନିଷ ରାତିରେ ପେଲିକି ପାର କଲା, ଏକ ତ ତାର ଜିନିଷ, ଦୁଇ ଯଦି ନେଲା, ଏ ଲୋକର ଗ୍ରହଟା ବୋହିକି ନେଲା। ତାର ପୂର୍ବରୁ ସିଏ ସେମ୍ ଆଉ ଗୋଟେ କେସ୍, ସେ କହୁଛି 500 ଟଙ୍କା ଦେ ମୋତେ, ମାସକୁ 500 ଦରକାର ନାହିଁ, ବେଶୀ ଦରକାର ନାହିଁ। ଯଦି ସେ ସମୟରେ ସେ 500 ଟଙ୍କାଟା ଦେଇ ଦେଇଥାନ୍ତା, 7 ବର୍ଷ ପରେ ସିଏ ବିଲ୍ କେତେ ବନେଇଲା? 70,000 ଟଙ୍କାର। ବାପଟା ମରବା ଅବସ୍ଥାରେ ଥିଲା 50,000 ଟଙ୍କା। 50,000 ନେଇଥିଲା, ଏମିତି କିଛି ଗୋଟେ କାରଣ ହେଲା, 50,000 ବାପସ ମିଳିଗଲା, ଗଲା, କଟିଗଲା। ତାର 3 ବର୍ଷ ପରେ ଯାଇ ନାଇଁ କହୁଛି ଦେ 70,000। ଏଟା ହେବ ନାହିଁ 70,000। ମୁହଁରୁ କାହିଁକି ବାହାରିଲା 70,000? ତୁମେ କହିବ, ଶଳା, ମୁଁ ତାର ନେଇ ନାହିଁ, ମାଗଲା କାହିଁ? ମାଗି ନାହିଁ। ସେ 70,000 you are bound to give. ସେତେବେଳେ 500 ଦେଇଥିଲେ ପାରେ, ବାଧି ନଥାନ୍ତା। ଏବେ 70 ଦେବାକୁ ପଡ଼ିବ। କହୁଛି ତିନିଟା ଶାଢ଼ୀ। ଏବେ ତିନିଟା ଶାଢ଼ୀ କାହିଁ? ଚାରିଟା ମାଗିଲା ନାହିଁ। କନସେପ୍ଟ ବୁଝ। ତୁମେ ମ୍ୟାଟରଟାକୁ ଦବେଇକି ରଖିଦେବ, କାହିଁ ଦେବି? ଯେଉଁଦିନ ମାନେ ସେଦିନ ଭୟଙ୍କର ପରିଶାନୀ, ଏ ମୁଣ୍ଡ ସେ ମୁଣ୍ଡ ଚାରିଆଡ଼େ ପରିଶାନୀ। ସକାଳ 6 ବଜେ ଲେବରଟା ଆସିକି 500 ଟଙ୍କା ମାଗୁଛି, ଆଜ୍ଞା, 500 ଟଙ୍କା ଦେଇଥା। ନାଇଁ ନା, ରାସ୍ତା ଉପରେ ତୁମକୁ 500 ମାଗବ, ଚାହୁଁ ଦେବ? ନାଇଁ ନା। ଶନିବାର ଦିନ ଥାଏ, ଦିନଟା ସାରା ସେଇଦିନ ନିୟର ଆବାଉଟ୍ କିଛି ନା ହେଲେ ବି 2500 ଟଙ୍କାର ବିନା ଫାଲତୁର ଖର୍ଚ୍ଚ। ୱାଇ? 500 ଦେଇଥିଲେ 2500 ବଞ୍ଚି ଯାଇଥାନ୍ତା। This is called pending karmas. ଏବେ ସେ ଯେଉଁ କେସ୍ଟା, ତାର ଘଇତା ଯେଉଁ 25 ବର୍ଷ କାଳ ଅଣ୍ଟା ମାନେ ଭାଙ୍ଗିକିନା, ଆକ୍ସିଡେଣ୍ଟ ହେଇକିନା, ପାରାଲିସିସ୍, ଅଣ୍ଟାରୁ ତଳକୁ ପଡ଼ିଛି। ତାର ମାଇଝି ତାକୁ ମୁହଁକୁ ଗୋଟେ ପାରୁଟି ଫିକି ଦିଏ ଚାକର ଲଗେଇକିନା, ସିଏ ଭାଗେ ବାହାରକୁ, ଅଣ୍ଡରା ରୁମ୍ ଭିତରେ ବସିଥାଏ। କାହାକୁ ଶୁଣିଲେ କଥା ନାଇଁ ଲାଗେ, କିଛି କରି ନାଇଁ ପାରେ। କେତେ ମୋବାଇଲ ଖେଳି ଖେଳି କେତେ ଖେଳିବ? ମନଟା ତ ଅଛି ନା। ସେମ୍ ଶଙ୍ଖଦୀପ ବାଲା କେସ୍, ବଙ୍ଗାଳୀ ବ୍ଲେଡ୍ ଧରିକି ତାର ଭିତରେ ଯେତେବେଳେ କାମନା ସେ କାଟେ ଦେହଟାକୁ, କାଟି କାଟି ବ୍ଲିଡ଼ିଂ କରି କରି ଲାଷ୍ଟରେ ମଲା। ପୁଲିସ କେସ୍ ବି ହେଇଥିଲା, ସୁଇସାଇଡ଼ାଲ। ସେତେବେଳେ ସୁଇସାଇଡ଼ରେ ତ ଭିତରେ ଢୁକଉଥିଲେ ନା, ବହୁତ ଦିନ ଥିଲା। ମରି ଯାଇଥିଲେ କିଛି ଅସୁବିଧା ନାହିଁ।
10ଟା ଜ୍ୟୋତିଷ ତାକୁ ଆଗରୁ କହିଛନ୍, ଅଣ୍ଟା ପଡ଼ବ, ପାରାଲାଇସିସ୍ ସବୁ, ଅଣ୍ଟା ପଡ଼ବ, ପାରାଲାଇସିସ୍ ସବୁ। ସେ ଅଣ୍ଡରାକୁ ତିନିଟା ମାଇଝି ଆସିକି, ଯେତେବେଳେ ସେ ଭଲ ଥିଲା, ତିନିଟା ମାଇଝି ମାନେ ସବୁ କାହାକୁ ତ କହେ ନାହିଁ ନା, ଆମେ ଜ୍ୟୋତିଷମାନଙ୍କୁ କହିବୁ, ଆମକୁ ଆମର ପାଖରେ ସବୁ ରିପୋର୍ଟ, ଆଉ ଦୁସରା କାହା ପାଖରେ? ସେ ବସିକି ମୋତେ ସବୁ ତାର ଦୁଃଖ ଶୁଣଉଥିଲା, ଆଜ୍ଞା ମୋତେ ତିନିଟା ସ୍ତ୍ରୀ ଲୋକ ତିନିଥର ମୋତେ ଫ୍ରି ଅଫର୍ ଦେଇଛନ୍, କିନ୍ତୁ ମୁଇଁ ବାବା ବେଙ୍ଗା ବନିଥିଲି। ତାଙ୍କର ଅଭିଶାପ ତକ ବାଜିବ ନା ନାଇଁ ବାଜେ? ବାଜିବ ନା? ସେମ୍ ଆଉ ଗୋଟେ ସ୍ତ୍ରୀ ଲୋକର ଅବସ୍ଥା, ଏକ୍ଜାକ୍ଟ ସେମ୍ କେସ୍, ତାର ବି ସେଇଭଳିଆ ହାତ ସାରା ପଥର ମୁଦି ପିନ୍ଧି ପିନ୍ଧି ଭରି ଦେଇଛି। ପୂଜା ମାନେ 20-30 ବର୍ଷ ଧରିକି ଜପ କପ କରିକି ଦୀପ ଜଳେଇକି ଡେଲି ପୂଜା କର ନା, କେତେ ପୂଜା କରୁଛୁ, କର୍ମଟା କେତେ କଟବ ପୂଜାରେ? କର୍ମ ତ କର୍ମ ଅଟେ ନା, Karmic remedy is karmic remedy. କିନ୍ତୁ ସିଏ ଅହଙ୍କାର, ଇଗୋ, ଲାତ ମାରି ମାରି ଭଗେଇଲା, ଭଗେଇ ଦେଲା। ରିଜଲ୍ଟ ଆଉଟପୁଟ୍ କ'ଣ ହେବ? ଫାଇନାଲ୍ ରିଜଲ୍ଟ ଆଉଟପୁଟ୍ କ'ଣ ହେବ? କର୍ମଟା ତ ଫଳିଥିବ। ମୁଇଁ ତାକେ କହିଲି ଯେ ସେ ଲୋକ ଏବେ ବି ଅଛି, ହେଲେ ତାକୁ ଡାକିଦେ। କହିଲା ମରିଯିବି କିନ୍ତୁ ଡାକେ ନାହିଁ। ମୁଁ କହିଲି ତାହେଲେ ଭୋଗବାକୁ ରେଡ଼ି ରହ, ଏବେ ଜାତକ କହୁଛି 28 ବର୍ଷ ଯାଏ ଏମିତି ପଡ଼ିବୁ। ଆମର ଜାତକରେ ନା ବଡ଼ ବଡ଼ ଉଲ୍ଟା ବିଦ୍ୟା ଅଛି। ବହୁତ ଲୋକ କହନ୍ ଶନିକୁ ଦେଖିଲେ ଜୀବନର ଆୟୁ ଦେଖିବ, କିନ୍ତୁ ନିଚସ୍ଥ ଶନିବାଲାଙ୍କର ଆୟୁ ବହୁତ ଥାଏ, ମରନ ନାହିଁ ଜଲ୍ଦି। ପ୍ରାଣଟା କେଉଁଠି ଲାଗିକିନା ରହିଥିବ, ଘେଷ୍ଟି ହେଉଥିବ, ଘେଷ୍ଟି ହେଉଥିବ, ପ୍ରାଣ ଯାଏ ନାହିଁ, ଖାଲି କଷ୍ଟ ଉପରେ କଷ୍ଟ ଭୋଗୁଛି। ଲୋକ ବାହାରେ ଅପେକ୍ଷା କରିଥିବେ, ଏବେ ମରବ ତେବେ ମରବ, ମରେ ନାହିଁ।
ହଉ ହଉ, ଠିକ।
What is this?
ନିଚସ୍ଥ ଶନି।
ହଁ, ଏବେ ଦେଖ, ଏବେ ଆଜିର ଡେଟ୍ରେ ତୁମେ ଭିଡ଼ିଓ ଦେଖ, ସମସ୍ତେ ଇଏ ଦେଉଛନ୍ତି ଯେ ଶୁକ୍ର ନିଚ ହେଇଯାଇଛି, ତାକତ ନାହିଁ ନା। ଶୁକ୍ର ନିଚାଭିଳାଷୀ ହେଲା ବେଳେ କାଲକାଟାରେ ରେପ୍ କେସ୍ ହେଲା ନା, ସିଆଡ଼େ ହିମାଚଳ ପ୍ରଦେଶରେ ରେପ୍ କେସ୍ ହେଲା ନା।
ସତରେ?
ହଁ, ଶୁକ୍ର ନିଚ ମୁଇଁ ଦେଖିଦିଅ, 3 ମାସ ଆଗରୁ ମୁଇଁ ଭିଡ଼ିଓ ଦେଇଦେଇଛେ, ନାରୀମାନେ ଏକଲା ଯିବ ନାହିଁ, this is the very danger time period. ନୀଚ ଶୁକ୍ର ଉପରେ ଶନିର ଦୃଷ୍ଟି, ନିଚାଭିଳାଷୀ ଶୁକ୍ର ଉପରେ ରାହୁର ଦୃଷ୍ଟି।
ମାନେ ଯୋଉମାନଙ୍କର ଶୁକ୍ର ନିଚରେ ଅଛି?
ନା, ହଁ, ଯାହାର ଥାଉ ନାଇଁ ଥାଉ, ଆକାଶରେ ହେଇଛି ମାନେ ଶୁକ୍ର ମାନେ ନାରୀ, ଦ ନାରୀ are affected, any kind of effect ରହିବେ। ଠିକ୍ ଅଛି। ତ ଯଦି ଜଣେ କହିବ ଏଗା ବେକାର କଥା, ହବାର ହଁ, ମୁଁ ଦେଇଦେଇଛେ, ହିନ୍ଦୀ ଚ୍ୟାନେଲରେ ଦେଖିଦିଅ, ଅଲରେଡ଼ି ଭିଡ଼ିଓ ଅଛି।
ଭିଡ଼ିଓ ଅଛି ଅଲରେଡ଼ି?
ମୁଇଁ 3 ମାସ ଆଗରୁ ପ୍ରେଡ଼ିକ୍ସନ୍ ଦେଇଦେଇଛି ଯେ ଏଇଟା ହେବ ଆଣ୍ଡ ସିଭିୟରଲି ହେବ, କାହାକୁ କମ୍ ହେବ, କାହାକୁ ବେଶୀ ହେବ। ତୁମକୁ ଯେଉଁ କେସ୍ଟା ଫ୍ଲାସ୍ ହେଇଗଲା ଜାଣିଲ, but Indian current rape rate କ'ଣ ଅଟେ? ଦିନକୁ 80ଟା ଲୋକ ରେଫ୍ରେ ପଡ଼ୁଛନ୍।
ପଚାରିବି।
ଅଫିସିଆଲ ରେଫ୍ 150 କୋଟି ଭିତରେ 80ଟା କି ଖରାପ ହେଲା?
90।
ଯେ anything it may be, but ଏଇ ଟାଇମ୍ରେ ମାତ୍ରା ବଢ଼ିଯାଏ, କିଛିଟା ପ୍ରକଟ ହେଇଯାଏ।
କିଟା?
ବାବୁକୁ କ'ଣ ପଚାରିବି?